ଜାତିକୁ ପୁନଃ ଜନଜାତି ମାନ୍ୟତା ଦାବିରେ ରେଳରୋକ। ବାରିପଦା, ରାଇରଙ୍ଗପୁର ଓ ବେତନଟୀ ଷ୍ଟେସନର ଆନ୍ଦୋଳନ। ଅଧାରେ ଅଟକିଲା ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟ ଟ୍ରେନ୍। ବାରିପଦା ଶାଲିମାର ଟ୍ରେନ୍ ମଧ୍ୟ ଅଟକିଲା। ବଲାଙ୍ଗୀର ବାନ୍ଧେଲମାଲ ଗାଁରେ ପାଉଣା ପାଇଁ ବନ କର୍ମଚାରୀଙ୍କୁ ଅଟକ ଘଟଣା। 9 ଘଣ୍ଟା ପରେ ଉଦ୍ଧାର ହେଲେ ରେଞ୍ଜର ଓ ବନ କର୍ମଚାରୀ। ଜଙ୍ଗଲ ବିଭାଗର କାମ କରିଥିବା ଶ୍ରମିକଙ୍କୁ 8 ମାସ ପରେ ବି ପାଉଣା ନ ମିଳିବାରୁ ରଖିଥିଲେ ଅଟକ। ପୋଲିସ ଓ ପ୍ରଶାସନ ହସ୍ତକ୍ଷେପ ପରେ ଉଦ୍ଧାର। ରାଜନୈତିକ ଦଳଙ୍କୁ କାଶ ଡୋନେସନ ଉପରେ ଅଙ୍କୁଶ ଲଗାଇବାକୁ କେନ୍ଦ୍ର ଆଇନ ମନ୍ତ୍ରାଳୟକୁ ନିର୍ବାଚନ କମିଶନଙ୍କ ଚିଠି। ଡୋନେସନ ଆକାର ପୂର୍ବ ଅପେକ୍ଷା 20% ବା 20 କୋଟି ଭିତରେ ରଖିବାକୁ ପ୍ରସ୍ତାବ। ବ୍ୟକ୍ତିଗତ ଦାନ 20,000ରୁ 2,000କୁ ଖସାଇବାକୁ ଚିଠି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା ଜାରି। ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଲାଗି ରହିଛି ଝିପିଝିପି ବର୍ଷା। କିଛି ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଉପକୂଳ ମୁହାଁ ହେବାର ସମ୍ଭାବନା। 10 ଜିଲ୍ଲାକୁ ଅରେଞ୍ଜ ଏବଂ 14 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ୱାର୍ଣ୍ଣିଂ। ପୂଜା ଛୁଟି ପରେ ପିଲାଏ ପଢ଼ିବେ ପୁରୁଣା ପାଠ। ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। କୋଭିଡ ପାଇଁ 2 ବର୍ଷ ଶିକ୍ଷାରେ ହୋଇଥିବା କ୍ଷତି ଭରଣା ପାଇଁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ। ଆଗକୁ ଅଧିବାର୍ଷିକ ପରୀକ୍ଷା ଥିବାରୁ ଏ ସମୟରେ ପୁରୁଣା ପାଠ ପଢ଼ାଇବାକୁ ନେଇ ଅଭିଭାବକ ଅସନ୍ତୁଷ୍ଟ। ଜନ୍ମମାଟି ତିହିଡ଼ି ମଙ୍ଗରାଜପୁରରେ ପଞ୍ଚଭୂତରେ ବିଲୀନ ହେଲେ ବିରୋଧୀ ଦଳ ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀ। ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସହିତ ଶେଷ ବିଦାୟ ଜଣାଇଲେ ସହପାଠୀ, ସମର୍ଥକ, ପଡ଼ୋଶୀ ଓ ସମ୍ପର୍କୀୟ। ପୁଅ ସୂର୍ଯ୍ୟବଂଶୀ ସୁରଜ ଦେଲେ ମୁଖାଗ୍ନି। ଅଞ୍ଚଳରେ ଶୋକାକୁଳ ପରିବେଶ। ବ୍ରିଟେନ ମହାରାଣୀଙ୍କୁ ଅନ୍ତିମ ବିଦାୟ। ରାଜକୀୟ ଶୈଳୀରେ ଲଣ୍ଡନ ୱେଷ୍ଟମିନିଷ୍ଟର ଆବେରେ ଅନ୍ତ୍ୟେଷ୍ଟି ସମ୍ପନ୍ନ। ସାମିଲ ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସହିତ 2000ରୁ ଅଧିକ ଭିଭିଆଇପି। ଗତ 8ରେ ହୋଇଥିଲା ପରଲୋକ। ଏବଂ ଆଜିଠୁ ଆରମ୍ଭ ହେଉଛି ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ୍। ମୋହାଲିରେ ଖେଳାଯିବ ପ୍ରଥମ ମ୍ୟାଚ୍। ଘରୋଇ ମାଟିରେ ଭ୍ରମଣକାରୀ ଅଷ୍ଟ୍ରେଲିଆକୁ ହରାଇବା ପାଇଁ ଜୋରଦାର ପ୍ରସ୍ତୁତ କରିଛି ମେନ୍ ଇନ୍ ବ୍ଲୁ।